ରାଜ୍ୟରେ ବୃଦ୍ଧି ପାଇଛି କ୍ୟାମ୍ପେନ୍ ଟେମ୍ପରେଚର। ଆଉ ପ୍ରଚାର ତାତିକୁ ଆହୁରି ଜୋରଦାର କରିବାକୁ ପ୍ରାର୍ଥୀ ସାହାରା ନେଇଛନ୍ତି ଅଭିନେତା ଅଭିନେତ୍ରୀଙ୍କର। ହୁଏତ ନିଜ ସ୍ୱପ୍ନର ଫିଲ୍ମ ଷ୍ଟାରଙ୍କୁ ପାଖରେ ଦେଖିବାକୁ ଭୋଟର ପ୍ରାର୍ଥୀଙ୍କ ଆଡ଼କୁ ଢଳିବେ। ଆସନ୍ତୁ ଦେଖିବା ଏବେ କେମିତି ଚାଲିଛି ଷ୍ଟାର କ୍ୟାମ୍ପେନ୍।
କୋରାପୁଟ ଜିଲ୍ଲା ଜୟପୁରରେ ବଲିଉଡ ଅଭିନେତା ସୁନୀଲ ସେଠୀ, କୋରାପୁଟ ଲୋକସଭା ବିଜେଡି ପ୍ରାର୍ଥୀ ଛିନ୍ନ ହିକକା ଓ ଜୟପୁର ବିଧାନସଭା ପ୍ରାର୍ଥୀ ରବି ନନ୍ଦଙ୍କ ପାଇଁ ପ୍ରଚାର କରିବାକୁ ସେ ପହଞ୍ଚିଥିଲେ ଓଡ଼ିଶାରେ। ତାଙ୍କୁ ଦେଖିବାକୁ ରୋଡ ଶୋରେ ଖୁବ୍ ଭିଡ଼। ଷ୍ଟେଜରେ ବି ନିଜ ଅନ୍ଦାଜରେ ଡାଇଲଗ ପେଶ କରିଥିଲେ ସୁନୀଲ। ତାଙ୍କ ସହ ସାମିଲ ହୋଇଥିଲେ ବଲିଉଡ ବ୍ୟାଡ୍ ବୟ ଜିତୁ ଓ ଅଲିଉଡ ଟେଲିକୁଇନ୍ ଏଲିନା।
अच्छा लगा ऐसे क्राउड देख के कि एक्टर को अच्छा ही लगता है, लेकिन ये क्राउड मैं मानता हूँ, मैं हमारे साथ साथ रवि भाई साहब के लिए भी आए हुए हैं और माहौल और मूड देख के और जो काम रवि जी ने किया है, नंदा फैमिली ने किया है, वो देख के अच्छा ही लग रहा है और उम्मीद यही करते हैं कि भाई साहब जीत जाए।
ସେପଟେ କଂଗ୍ରେସର କଳାହାଣ୍ଡି ସାଂସଦ ପ୍ରାର୍ଥୀ ଭକ୍ତ ଦାସଙ୍କ ପାଇଁ ଅଲିଉଡ ଅଭିନେତ୍ରୀ ରିୟା କରିଛନ୍ତି ମାରାଥନ ପ୍ରଚାର। ତାଙ୍କ ପାଇଁ ଭୋଟ ଯୋଗାଡ଼ କରିବାକୁ ବୁଲିଛନ୍ତି ଗାଁରୁ ଗାଁ। ନବରଙ୍ଗପୁରରେ ବି ଷ୍ଟାର କ୍ରେଜ୍। ବିଜେଡିର ନବରଙ୍ଗପୁର ବିଧାନସଭା ପ୍ରାର୍ଥୀ ମନୋହର ରାନ୍ଧାରୀଙ୍କ ପାଇଁ ଅଲିଉଡର ପପୁଲାର ଷ୍ଟାର ଅରିନ୍ଦମ ପ୍ରଚାର କରିଛନ୍ତି। ରେଢ଼ାଖୋଲରେ ବି ସିନେ ଷ୍ଟାରଙ୍କ ଗହଳି। ବିଜେଡି ପ୍ରାର୍ଥୀ ରୋହିତ ପୂଜାରୀଙ୍କ ପାଇଁ ବିଦୁସ୍ମିତା କରିଛନ୍ତି ଡୋର କ୍ୟାମ୍ପେନ୍। ଷ୍ଟିଲ୍ ସିଟିରେ ବି କିଛି କମ୍ ନୁହେଁ ଷ୍ଟାର କ୍ରେଜ୍। ଅଭିନେତା ତଥା ବିଜେଡି ନେତା ଅନୁଭବ ମହାନ୍ତି ରାଉରକେଲାରେ ବିଜେଡି ପ୍ରାର୍ଥୀ ଶାରଦା ନାୟକଙ୍କ ପାଇଁ କ୍ୟାମ୍ପେନ୍ରେ ଯୋଗ ଦେଇଛନ୍ତି। ସେପଟେ କନ୍ଧମାଳ ଲୋକସଭା ପ୍ରାର୍ଥୀ ହେମେନ୍ଦ୍ର ସିଂଙ୍କୁ ବି ସାଥ ଦେଇଛନ୍ତି ଅନୁଭବ। ଭୋଟରଙ୍କ ଉପରେ ଷ୍ଟାରଙ୍କ ପ୍ରଭାବ ପଡୁଛି ନା ନାହିଁ, ଆସନ୍ତା ନିର୍ବାଚନ ପରେ ହିଁ ତାହା ଜଣାପଡ଼ିବ। ବ୍ୟୁରୋ ଇନପୁଟ ସହ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।